କାଣିଝର ଓ ବୈତରଣୀରେ ପାଣି ବଢୁଛି। କେନ୍ଦୁଝର - ପାଟଣା ଯୋଗାଯୋଗ ବିଚ୍ଛିନ୍ନ। ତିନିଥର ଧରି ବର୍ଷା ଲାଗିରହିବା ଫଳରେ ବୈତରଣୀ ଓ କାଣିଝର ନଦୀରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ପାଟଣା ବୈତରଣୀରେ ଜଳସ୍ରୋତ ଘୋ ଘୋ ଗର୍ଜନ କରି ପ୍ରବାହିତ ହେଉଥିବା ବେଳେ କାଣିଝର ନଦୀରେ ପ୍ରବଳ ବର୍ଷାଜଳ ପ୍ରବାହିତ ହେବାରୁ ପାଟଣା କେନ୍ଦୁଝର ରାସ୍ତାରେ ଭୀମାପଡ଼ାଠାରେ ନିର୍ମାଣାଧୀନ ସେତୁ ନିକଟ ପୁରୁଣା ରାସ୍ତା ଉପରେ ୫ ଫୁଟ ଉଚ୍ଚର ବର୍ଷାଜଳ ପ୍ରବାହିତ ହେଉଥିବାରୁ ଏହି ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଯାନବାହାନ ଅଟକ ରହିଛି। ବର୍ଷାରେ ପାଟଣା ବ୍ଲକ ଅଞ୍ଚଳରେ ଆଜି ସକାଳ ସୁଦ୍ଧା ୩ଟି ଘରର କାନ୍ଥ ଖସିପଡ଼ିଥିବା ଅଭିଯୋଗ ହୋଇଛି। ସେହିପରି ସୀତାନଦୀରେ ପ୍ରବଳ ବର୍ଷାଜଳ ଆସି କେତାଙ୍ଗ ନିକଟ ଘୋଷରା ପୋଲ ଉପରେ ପାଣି ଚାଲିଥିବାରୁ କପାସପଡ଼ା ଭୀମକୁଣ୍ଡ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।